ସ୍ୱାଭିମାନ ହରାଉଛି ସ୍ୱାଭିମାନ ଅଞ୍ଚଳ। ଅଭିମାନ କଲେଣି ସ୍ୱାଭିମାନ ଅଞ୍ଚଳବାସୀ। ଅନେକ ଯବାନଙ୍କ ବଳିଦାନ ପରେ ମାଓ ମୁକ୍ତ ହୋଇଛି ପୂର୍ବର ବିଚ୍ଛିନ୍ନାଞ୍ଚଳ। 2018 ଜୁଲାଇ 26ରେ ଗୁରୁପ୍ରିୟା ସେତୁ ଉଦ୍ଘାଟନ ପରେ ସ୍ୱାଭିମାନ ଅଞ୍ଚଳ ଭାବରେ ନାମିତ ହୋଇଥିଲା ବୁଡ଼ି ଅଞ୍ଚଳ। ତତ୍କାଳୀନ ସରକାର ଅଜାଡ଼ି ଦେଇଥିଲେ ଶହ ଶହ କୋଟିର ଅନୁଦାନ। ଫୋକସ୍ରେ ଥିଲା ସ୍ୱାଭିମାନୀ ମଣିଷଙ୍କ ବିକାଶ। ହେଲେ ବର୍ତ୍ତମାନର ସ୍ଥିତିକୁ ଦେଖିଲେ ଲାଗୁଛି ସ୍ୱାଭିମାନ ହରାଇବାରେ ଲାଗୁଛି। ଥମି ଯାଇଛି ବିକାଶର ଗତି, ମାଡ଼ି ଆସୁଛି ଆନ୍ଧ୍ର। ଧୂଳିପୁଟ ଓ ରାଲେଗଡ଼ା ପଞ୍ଚାୟତର ଅଧିକାଂଶ ଗାଁକୁ ରାସ୍ତା ନାହିଁ। ବର୍ଷା ଦିନେ ଲୋକେ ଲାଉ, ତୁମ୍ବା କିମ୍ବା ଗରା ମାଠିଆ ଧରି ନଈ ପାର ହେଉଛନ୍ତି। ପୂର୍ତ୍ତ ବିଭାଗ ଓ ଗ୍ରାମ୍ୟ ଉନ୍ନୟନ ନିର୍ମାଣ କରୁଥିବା ଅନେକ ପୋଲ ଅଧପନ୍ତରିଆ ହୋଇ ପଡ଼ି ରହିଛି। ଆନ୍ଧ୍ର ସୀମାବର୍ତ୍ତୀ ଗାଁରେ ଶିକ୍ଷକ ସଠିକ୍ ଭାବରେ ଆସୁନଥିବାରୁ ପିଲାଏ ତେଲୁଗୁ ଶିକ୍ଷା ପ୍ରତି ଆକୃଷ୍ଟ ହେଉଛନ୍ତି। ରାଲେଗଡ଼ା ପଞ୍ଚାୟତ ଜୁମଡାଙ୍ଗ ଗାଁରେ ଆନ୍ଧ୍ର ଶିକ୍ଷକ ଓଡ଼ିଆ ପିଲାଙ୍କୁ ପଢ଼ାଉଥିବା ଦେଖିବାକୁ ମିଳିଛି। ଏବେ ପ୍ରଶାସନ କିମ୍ବା ସରକାର ସ୍ୱାଭିମାନ ଅଞ୍ଚଳର ବିକାଶ ପ୍ରତି ନଜର ଦେଉନଥିବା ଅଭିଯୋଗ କରିଛନ୍ତି ସ୍ୱାଭିମାନ ଅଞ୍ଚଳବାସୀ।
କିଛି କିଛି ମାତ୍ରାରେ ରାସ୍ତାଘାଟ ହେଇଥିଲା। ବର୍ତ୍ତମାନ ତ ଆଉ କେତେ ଗାଁ ଗଲେ ରାସ୍ତା ବି କିଛି ହେଇନି। ଆଉ ବର୍ତ୍ତମାନ ସେଠାରେ ଯେଉଁ ଶିକ୍ଷକମାନେ ରହୁଛନ୍ତି, ଆଉ ଆମ ଓଡ଼ିଆ ଭାଷା ଇଏ କରିକି ପିଲାମାନଙ୍କୁ ଶିକ୍ଷା ଯଦି ଦିଅନ୍ତେ, ଆଉ ଆନ୍ଧ୍ର ଭାଷା ସେମାନେ ତେଲୁଗୁରେ କହିନଥାନ୍ତେ। ଆଉ ସେଥିପାଇଁ ଓଡ଼ିଶା ସରକାର ଟିକେ ସେଥିପ୍ରତି ଟିକେ ଦୃଷ୍ଟି ଦେଲେ ପିଲାମାନେ ଟିକେ ଆମ ଓଡ଼ିଆ ଭାଷା କହିଥାନ୍ତେ।
ଆମେ ତ ସେ ଅଞ୍ଚଳକୁ ସ୍ୱାଭିମାନ ଅଞ୍ଚଳ ପରିବର୍ତ୍ତେ ଅଭିମାନ ଅଞ୍ଚଳ ବୋଲି କହୁଛୁ ଆମେ। ଯେଉଁ ଅଞ୍ଚଳରେ ଏବେ ବି ଗୁରୁପ୍ରିୟା ସେତୁ ହେଲା ପରେ ବି ଏବେ ବି ଗାଁକୁ ରାସ୍ତା ନାହିଁ, ଏବେ ବି ଲୋକମାନେ ସେଇ ଚୁଆ ପାଣିରୁ ପାଣି କାଢ଼ି ଖାଉଛନ୍ତି। କରେଣ୍ଟ ଏବେ ବି ବହୁତ ଗାଁକୁ ଯାଇନାହିଁ, ଆଉ ରାସ୍ତାଘାଟର ସୁବିଧା ଏପର୍ଯ୍ୟନ୍ତ, ଗମନାଗମନ ସୁବିଧା ବି ଏପର୍ଯ୍ୟନ୍ତ ହେଇପାରିନାହିଁ। ସରକାର କେବଳ ଡିଣ୍ଡିମ ପିଟୁଛନ୍ତି ଯେ ଆମେ ବିକାଶ କରୁଛୁ।
ମିଳୁନି ପାନୀୟ ଜଳ, ଅନ୍ଧାର ଘେରରେ ପଡ଼ା ଗାଁ। ସ୍ୱାଭିମାନ ଅଞ୍ଚଳର ବହୁ ପଡ଼ା ଗାଁ ଏବେ ବି ଅନ୍ଧାର ଘେରରେ। ଅନେକ ଗ୍ରାମବାସୀ ଆଜି ମଧ୍ୟ ଚୁଆ ପାଣି ଉପରେ ନିର୍ଭର କରୁଛନ୍ତି। ମେଗା ପାଇପ୍ ୱାଟର ପ୍ରୋଜେକ୍ଟ ନିର୍ମାଣ କାମ ସରିବାର ନାଁ ଧରୁନାହିଁ। ଆବାସ ଯୋଜନାଠାରୁ ଆରମ୍ଭ କରି ଉଠା ଜଳସେଚନ ପ୍ରକଳ୍ପ ସବୁ ଅଧାରେ। ମିଳିଥିବା ସୂଚନା ଅନୁସାରେ ଜିଲ୍ଲାରେ ମୋଟ 256 ପଡ଼ା ଗାଁକୁ ରାସ୍ତା ନାହିଁ। ଚିତ୍ରକୋଣ୍ଡା ବ୍ଲକରେ ସବୁଠୁ ଅଧିକ ଗାଁ ଅପହଞ୍ଚ। ଜିଲ୍ଲାରେ 496 ଗାଁ ଅନ୍ଧାରରେ। ବିଜୁଳି ଆଲୁଅ ଦେଖିନଥିବା ଗାଁ ସଂଖ୍ୟା ସର୍ବାଧିକ। ସରକାରୀ ପକ୍କା ଘର ବି ନୈରାଶ୍ୟଜନକ। ପିଏମ୍ ଜର୍ମନ ଯୋଜନାରେ 283ରୁ ଚିତ୍ରକୋଣ୍ଡା ବ୍ଲକରେ ନିର୍ମାଣ ହୋଇଛି ମାତ୍ର 53ଟି ଘର। ଅନ୍ତ୍ୟୋଦୟ ଯୋଜନାରେ 596 ଘର ମଧ୍ୟରୁ ତିଆରି ହୋଇଛି ମାତ୍ର 17ଟି। କ୍ୱାକ୍ଙ୍କ ଭରସାରେ ସ୍ୱାଭିମାନ ଅଞ୍ଚଳବାସୀଙ୍କର ସ୍ୱାସ୍ଥ୍ୟସେବା।
PMGSରେ ଯେଉଁଟାକ ମାନେ ହେବା କଥା, ସେଇଟାକ ଯେଉଁଟାକି କ୍ରାଇଟେରିଆ ଅନୁସାରେ ଯେଉଁଟାକି ଛୋଟ ଛୋଟ ଗାଁ ଯାକ ଆସୁନାହିଁ, ସେ ଯାକ ସେମାନେ ଟିକେ ରହିଯାଇଛି। ତା ସେଇ ଗାଁ ଗୁଡ଼ିକ କଭର୍ କରିବା ପାଇଁ MGNREGSରେ କରିବା ପାଇଁ ଚାହୁଁଛୁ, କିନ୍ତୁ ସେଇଟା ଯେହେତୁ ପାହାଡ଼ ପର୍ବତ ଏରିଆ, ଘାଟ କଟିଂ ଯାକ ରହୁଛି, ସେଥିପାଇଁ ଟିକେ ଅସୁବିଧା ହେଉଛି। ତା ସହିତ ପାନୀୟ ଜଳର ଯେଉଁଟା ଯେହେତୁ ରାସ୍ତାଘାଟ ସେଇଟା ଯାଇପାରୁନାହିଁ, ସେଥିପାଇଁ ପାନୀୟ ଜଳ ପାଇଁ ଏ ଯେଉଁ ଗାଡ଼ି ଗୁଡ଼ା ଯିବାରେ ବି ଟିକେ ଅସୁବିଧା ହେଉଛି। ତଥାପି ବି ଯେଉଁଟାକି ଆମର RWSS ଯେଉଁଟା ଅଛି, ସେ ପ୍ରାୟ କଭର୍ କରୁଛି।
ପୂର୍ବରୁ ସ୍ୱତନ୍ତ୍ର ସେତୁ ଯୋଜନା ମାଧ୍ୟମରେ ହଜାର ହଜାର କୋଟି ଟଙ୍କାର ବିକାଶର ନକ୍ସା ଅଙ୍କାଯାଇଥିଲା। ଆଉ ଏବେ ନବନିର୍ମିତ ରାସ୍ତା ଓ ବିଭିନ୍ନ ପ୍ରକଳ୍ପର ରକ୍ଷଣାବେକ୍ଷଣ ମଧ୍ୟ ହୋଇପାରୁନାହିଁ। ଚିତ୍ରକୋଣ୍ଡାରୁ ବିଜୁ ଖିଲ, ମାଲକାନଗିରିରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଜାନକୀଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।